ଜଗନ୍ନାଥଙ୍କର ଏହି ସେବକ ଜଣକ କିଏ? ମହାପ୍ରଭୁଙ୍କର କ'ଣ ସେବା କରନ୍ତି ଭାଇରାଲ ହୋଇଥିବା ଏହି ସେବକ? ଧଳା ପୋଷାକ, ମୁଣ୍ଡରେ ଧଳା ପଗଡ଼ି ବାନ୍ଧି ଆସନ୍ତି। ଗଜପତି ମହାରାଜାଙ୍କ ଭଳି ଜଗନ୍ନାଥଙ୍କର ସେବା କରନ୍ତି। ଇଏ କିଏ? ଏହି ସେବାୟତଙ୍କର ନାଁ କ'ଣ? ଏମିତି କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସୁଥିବ ନିଶ୍ଚିତ, କାରଣ ଏହି ସେବକ ଜଣକ ସମସ୍ତଙ୍କଠାରୁ ପୁରା ଅଲଗା। ଶ୍ରୀମନ୍ଦିର ଦୈତାପତିଙ୍କ ଭଳି ୟାଙ୍କ ଦେହରେ ନାହିଁ ମଠା। ଭେଷଭୂଷା ପୁରା ଅଲଗା ଅନ୍ୟ ସେବାୟତଙ୍କଠାରୁ। ଭିନ୍ନ ଢଙ୍ଗରେ ଧଳା ରଙ୍ଗର ପୋଷାକ ପରିଧାନ କରିଥିବା ବେଳେ ମୁଣ୍ଡରେ ମଧ୍ୟ ଥାଏ ଧଳା ରଙ୍ଗର ପଗଡ଼ି। ଏହି ସେବକଙ୍କର ଏମିତି ଅଦ୍ଭୁତ ଭେଷଭୂଷା ପାଇଁ ଏବେ ପୁରା ଭାଇରାଲ। ହଁ ଆଜ୍ଞା, ଚଳିତ ରଥଯାତ୍ରାରେ ଏହି ସେବକ ଜଣକ ବହୁତ ଭାଇରାଲ ହୋଇଛନ୍ତି। ଗଜପତି ମହାରାଜା ଯେମିତି ଆସି ରଥଯାତ୍ରା ମଝିରେ ନୀତି ସମ୍ପନ୍ନ କରନ୍ତି, ଠିକ୍ ସେମିତି ଏହି ସେବକ ଜଣକ ମଧ୍ୟ ରଥଯାତ୍ରା ସମୟରେ ନୀତି ସମ୍ପନ୍ନ କରୁଥିବାର ଦେଖିବାକୁ ମିଳିଥିଲା। ସମସ୍ତେ ଭାବିଥିଲେ କ'ଣ ପାଇଁ ରାଜା ନାହାନ୍ତି, ରାଜାଙ୍କ ଜାଗାରେ ଏହି ସେବକ ଜଣକ ଅଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛନ୍ତି ସେହି ସେବକ ଯାହାକୁ ନେଇ ଆପଣଙ୍କ ମନରେ ଅନେକ ପ୍ରଶ୍ନ। ଏ ସେବକଙ୍କୁ ଶ୍ରୀମନ୍ଦିରର ମୁଦିରସ୍ତ ସେବକ ବୋଲି କୁହାଯାଏ, ଯିଏ ଗଜପତିଙ୍କ ଅନୁପସ୍ଥିତିରେ ସବୁ ରୀତି ନୀତି ନିର୍ବାହ କରନ୍ତି। ଯେମିତିକି ଯଦି ଗଜପତି ମହାରାଜ କୌଣସି କାରଣରୁ ଛେରାପହଁରା କରିବାକୁ ଆସିପାରିଲେ ନାହିଁ, ସେହି ସମୟରେ ମୁଦିରସ୍ତ ସେବକ ରଥରେ ଛେରାପହଁରା କରନ୍ତି ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ। ରାଜାଙ୍କ ଅନୁପସ୍ଥିତିରେ ଚତୁର୍ଦ୍ଧା ମୂରତିଙ୍କ ସେବା କରନ୍ତି ମୁଦିରସ୍ତ ସେବକ। ଚଳିତ ରଥଯାତ୍ରାରେ ମଧ୍ୟ ମୁଦିରସ୍ତ ସେବକ ସେମିତି କିଛି ସେବା କରୁଥିବାର ଦେଖିବାକୁ ମିଳିଥିଲା, ଯେଉଁ ସମୟରେ ଗଜପତି ମହାରାଜ ଆସିପାରିନଥିଲେ। ଏହି ଦୃଶ୍ୟକୁ ଦେଖି ଭକ୍ତମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଥିଲା, ଏହି ସେବକ ଜଣକ କିଏ? ତେବେ ମୁଦିରସ୍ତ ସେବକ କେବଳ ରାଜା କରୁଥିବା ସେବା ହିଁ କରନ୍ତି। ରାଜାଙ୍କ ଅନୁପସ୍ଥିତିରେ ତାଙ୍କର ଆବଶ୍ୟକତା ପଡ଼ିଥାଏ। ଯଦି ରାଜା ଆସିପାରିଲେ ନାହିଁ, ତାହେଲେ ତାଙ୍କ ସ୍ଥାନରେ ମୁଦିରସ୍ତ ସେବକ ହିଁ ଆସିବେ। ଯଦି ଦେଖିବା, ମୁଦିରସ୍ତ ପରିବାରରୁ ହିଁ ଆସିଥାନ୍ତି ମୁଦିରସ୍ତ ସେବକ। ପୁରୁଣା ମୁଦିରସ୍ତ ଏବଂ ଗଜପତି ମହାରାଜ ଏହି ସେବକଙ୍କୁ ଚୟନ କରିଥାନ୍ତି। କମ୍ ବୟସର ବାଳକ ହେଇଥାନ୍ତି ମୁଦିରସ୍ତ ସେବକ। ଗୋଟିଏ ବର୍ଷ ଥାଏ ଏହି ମୁଦିରସ୍ତ ସେବକଙ୍କର ଅବଧି। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା ସମୟରେ ଏହି ମୁଦିରସ୍ତ ସେବକଙ୍କର ଅଧିକ ଆବଶ୍ୟକତା ପଡ଼ିଥାଏ। Bureau report, Argus digital.